ଦୁର୍ଘଟଣାରେ ଆହତ ଯୁବକଙ୍କୁ ମେଡିକାଲ ପଠାଇ ହୃଦୟ ଜିତିଲେ ଗଞ୍ଜାମ ଜିଲ୍ଲାପାଳ। ପଦବୀରେ ଜଣେ ଆଇଏଏସ୍ ଅଧିକାରୀ, ପୁଣି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ତଥାପି କର୍ମରେ ଜଣେ ସାଧାରଣ ବ୍ୟକ୍ତିତ୍ୱ। କରୋନା ଭଳି ମହାମାରୀ ସମୟରେ ଯେଉଁଠି ଜନସାଧାରଣ କରୋନା ଆକ୍ରାନ୍ତ ଭୟରେ ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ସେତିକିବେଳେ ମାନବିକତାର ଶ୍ରେଷ୍ଠ ପରିଚୟ ଦେଇ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କୌଣସି ସରକାରୀ କାର୍ଯ୍ୟରେ ଯାଉଥିଲେ। କନିସି ନିକଟରେ ଏକ ମୋଟର ସାଇକେଲରେ ଯାଉଥିବା ଜଣେ ଯୁବକ ଦୁର୍ଘଟଣାରେ ଆହତ ହୋଇ ଗୁରୁତର ହୋଇଥିବା ଦେଖିବାକୁ ପାଇଥିଲେ। ପରେ ନିଜ କାରରୁ ଓହ୍ଲାଇ ଆସିବା ସହ ତୁରନ୍ତ ଫୋନ୍ କରି ଏକ ସରକାରୀ ଗାଡ଼ିକୁ ଡକାଇଥିଲେ। ଆହତ ଯୁବକଙ୍କୁ ସେହି କାରରେ ତୁରନ୍ତ ନେବା ପାଇଁ ସାଙ୍ଗରେ ଥିବା ପିଏସ୍ଓଙ୍କୁ ପଠାଇଥିଲେ। ବର୍ତ୍ତମାନର କରୋନା ମହାମାରୀ ଭଳି କଠିନ ସମୟରେ ମାନବିକତା ମରିଯାଉଥିବା ଓ ସାହାଯ୍ୟ ପାଇଁ ଅନେକ ପଛଘୁଞ୍ଚା ଦେଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଜିଲ୍ଲାପାଳଙ୍କ ଏଭଳି ମହାନତା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ନିଶ୍ଚିନ୍ତ ଉଦାହରଣ ପାଲଟିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ନିଲମ୍ବିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ ଥିବା ପୋଲିସ ଷ୍ଟେସନର ଏଏସ୍ଆଇ ଲାଞ୍ଚ ନେଇ ନିଲମ୍ବିତ। ମହଙ୍ଗା ପଡ଼ିଲା ଏଏସ୍ଆଇ କାର୍ତ୍ତିକ ବେହେରାଙ୍କୁ ଲାଞ୍ଚ ନେବା। ଏକ ମାରପିଟ ମାମଲାର ରଫାଦଫା ପାଇଁ ଲାଞ୍ଚ ନେଉଥିବା ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଏଏସ୍ଆଇ 1500 ଟଙ୍କା ଲାଞ୍ଚ ନେଇଥିବା ପ୍ରମାଣିତ ହେବା ପରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ତାଙ୍କୁ ନିଲମ୍ବିତ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କଟକ ପାରାଦୀପ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଥୁରିଆ ଗଡ଼ା ନିକଟରେ କଟକ ପାରାଦୀପ ଜାତୀୟ ରାଜପଥରେ ଆଜି ସକାଳ 4ଟା ସମୟରେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ସୂଚନା ମୁତାବକ, ଗତକାଲି ଏକ ଅଣ୍ଡା ବୋଝେଇ 407 ଗାଡ଼ିର ଡ୍ରାଇଭର ଦ୍ରୁତଗତିରେ ଗାଡ଼ି ଚାଳନା କରିଥିଲେ ବୋଲି କୁହାଯାଏ। ସେଥିଯୋଗୁଁ ଗତକାଲି ଅପରାହ୍ନରେ ଅଣ୍ଡା ସହିତ ସମ୍ପୂର୍ଣ୍ଣ ଗାଡ଼ି ନଷ୍ଟ ହୋଇଯାଇଛି। ଏ ଘଟଣା ମନରୁ ନଯାଇଥିବା ବେଳେ ଏଭଳି ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ଲୋକମାନେ କହିବା କଥା, ଅଜଣା ବାଇକ୍ଟି ପାରାଦୀପ ପଟରୁ ଆସୁଥିବା ବେଳେ ରାସ୍ତାରେ ପଡ଼ିଥିବା ଅଣ୍ଡା ଗାଡ଼ିକୁ ଧକ୍କା ଦେଇ ମୃତ୍ୟୁବରଣ ହୋଇଛି ବୋଲି ଅନୁମାନ କରାଯାଉଛି। କିନ୍ତୁ କିଛି ଜନସାଧାରଣ କହୁଛନ୍ତି, ଯଦି ଗାଡ଼ି ସହିତ ଧକ୍କା ଦେଲା, କାହିଁକି ବାଇକ୍ଟି କିଛି ହୋଇନାହିଁ, ବୋଧେ କେହି ମାରି ରାସ୍ତା ଉପରେ ପକାଇ ଦେଇଛି। ପୋଲିସ ତଦନ୍ତ ଆରମ୍ଭ ହେଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ। ମୃତ୍ୟୁବରଣ କରିଥିବା ଅଜଣା ଯୁବକଙ୍କ ନିକଟରେ ତାଙ୍କ ବାଇକ୍ ସୁରକ୍ଷିତ ଅବସ୍ଥାରେ ଷ୍ଟାଣ୍ଡ ମରାଯାଇଛି ଏବଂ ନିଜର ମୋବାଇଲ ତାଙ୍କ ପାଖରେ ପଡ଼ିଛି। ମରିଛି ନା କିଏ ମାରିଦେଇଛି, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଗତସିଂହପୁର ଜିଲ୍ଲାରୁ ଦିଲୀପ କୁମାର ମଲ୍ଲିକଙ୍କ ସହିତ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଲେ ବ୍ଲକ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବିଜେପି ଦଳର କର୍ମୀଙ୍କ ଦାଦାଗିରିକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବ୍ଲକ ପରିସରରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ହୋଇଥିବା କଲମ ଛାଡ଼ ଆନ୍ଦୋଳନ ଆଜି ହଟିଯାଇଛି। ବିଜେପି ନେତା ଦୀପକ ରଞ୍ଜନ ଦାସ ଓରଫ ଲୁନା ଗତ 28/7/2020 ତାରିଖରେ କନିଷ୍ଠ ଯନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ମାଡ଼ ମାରିଥିବା ଘଟଣା ଆଜକୁ 4 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ କର୍ମଚାରୀମାନେ କିନ୍ତୁ ଆନ୍ଦୋଳନରେ ବସି ରହିଥିଲେ। ଆଜି ଦିନ 11ଟା ସମୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାମଚନ୍ଦ୍ର ଜେନା, ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ପହଞ୍ଚି ବୁଝାସୁଝା କରିଥିଲେ। ଏପରି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ଉପରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଯଦି 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ପୁଣି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ନୀଳଗିରିରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତାପରେ ହେଉଛି ଯେ ଆମେ ଯେମିତି କାର୍ଯ୍ୟାଳୟରେ ଏମିତି ଲୋକ ପଶି ଆସିକି ବାଡ଼ିଆ ପିଟା କରୁଛନ୍ତି, ଏ ଜିନିଷଟା ଯେମିତି ନ ହେବା କଥା। ଲୋକ କାମ କରୁଛନ୍ତି, ମାନେ ଆମ କର୍ମଚାରୀ, ସରକାରୀ କର୍ମଚାରୀ କାମ କରୁଛନ୍ତି, ଆଉ ସେ ଭିତରେ ଯଦି ଏମିତି ଗୋଟେ ଘଟଣା ଘଟୁଛି, ଏହା ଆମରି ମନୋବଳ ତଥା ସରକାରଙ୍କର ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ ରହୁଛି, ସେଗୁଡ଼ାକ ତ ବହୁତ ହ୍ୟାମ୍ପର ହେଉଛି। ଆମେ ସେଇଥିପାଇଁ କଲମ ଛଡ଼ା ଆନ୍ଦୋଳନ କରିଥିଲୁ ଯେ ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଉ। ଆଜି ଆସିଥିଲେ ଆମର PD sir ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ ତଥା ଲୋକାଲ୍ ଆଇଆଇସି ବି ଆସିଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୋଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ସେଇଥିପାଇଁ ଆମେ ଆମର ଆମେ 7 ଦିନ ସମୟ ଦେଇଛୁ।
କେତେ ଦିନ ସମୟ ଦେଇଛନ୍ତି?
ଜଣେ ଜନୈକ କର୍ମଚାରୀ ଉପରେ ଆକ୍ରମଣ ହେଲା, ଆକ୍ରୋଶର ଶିକାର ହେଲୁ। ତେଣୁ ସେଇ ବିରୋଧରେ ଆମେ କଲମ ଛଡ଼ା ଆନ୍ଦୋଳନ କରିଥିଲୁ।
ପ୍ରଥମ ଦିନରେ ଆମ ପାଖରେ ପହଞ୍ଚିଥିଲେ ଉପଜିଲ୍ଲାପାଳ ନୀଳଗିରି ମହୋଦୟ ସାର୍ ଆସିଥିଲେ, ଆମକୁ ବୁଝାସୁଝା କଲେ ଏବଂ ପ୍ରତିଶ୍ରୁତି ଦେଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ବନ୍ୟା ଆଶ୍ରୟସ୍ଥଳୀରେ କୋଭିଡ କେୟାର ହୋମ୍ ନ କରିବାକୁ ସାହି ବାସିନ୍ଦାଙ୍କ ବିରୋଧ। ଉପଜିଲ୍ଲାପାଳ ଓ ସାହି ବାସିନ୍ଦାଙ୍କ ମଧ୍ୟରେ କଥା କଟାକଟି। ସାରା ରାଜ୍ୟରେ ମହାମାରୀ କରୋନା ଭୂତାଣୁର ଲୋକଙ୍କୁ ସଂକ୍ରମଣରୁ ଦୂରେଇବା ପାଇଁ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ବହୁ ଲୋକ ନିଜ କାମଧନ୍ଦା ହରାଇ ବସି ରହିଛନ୍ତି ଏବଂ ବହୁ ପରିବାର ଆର୍ଥିକ ଅନଟନରେ ଭୋକ ଉପାସର ଆଶ୍ରୟ ନେଇଛନ୍ତି। ଏହି ସମୟରେ ଲୋକଙ୍କୁ ନିରାଶ ନକରି ତାଙ୍କ ସହ ସୁବ୍ୟବହାର କରିବା ପାଇଁ ସରକାର, ମନସ୍ୱାସ୍ଥ୍ୟବିତ୍ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ନାରୀଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାର ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ଓ ନଗର ଉନ୍ନୟନ ପରିଷଦ ସ୍ତରରେ ଗୋଟିଏ ଗୋଟିଏ କୋଭିଡ କେୟାର ହୋମ୍ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଉମରକୋଟ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 13 ଡିଏନ୍କେ ଠାରେ ଥିବା ବହୁମୁଖୀ ଆଶ୍ରୟସ୍ଥଳୀକୁ କୋଭିଡ କେୟାର ହୋମ୍ କରିବା ପାଇଁ ସ୍ଥିର କରିଥିଲେ। ଏହାପରେ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରୋହିତ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉପେନ୍ଦ୍ର ଦୀପ ଓ ଅନ୍ୟ କିଛି ପ୍ରଶାସନ ଅଧିକାରୀ ଏହି ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଥିଲେ। ଏହି ବିଷୟରେ ଡିଏନ୍କେ ସାହିର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ କିଛି ସମୟ ମଧ୍ୟରେ ସାହିର ଶତାଧିକ ପୁରୁଷ ଓ ମହିଳାମାନେ ଆସି ଉପଜିଲ୍ଲାପାଳ ଓ ମ୍ୟୁନିସିପାଲିଟି ଇଓଙ୍କୁ ଭେଟି ଏହି ବନ୍ୟା ଆଶ୍ରୟସ୍ଥଳୀରେ କୋଭିଡ କେୟାର ହୋମ୍ ନ କରିବାକୁ ଗୁହାରି କରିଥିଲେ ଏବଂ କହିଥିଲେ କି ଏହି ଆଶ୍ରୟସ୍ଥଳୀ ଚାରିପାର୍ଶ୍ୱରେ ବହୁ ଜନବହୁଳ ଓ ବହୁ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ବୃଦ୍ଧାବୃଦ୍ଧି ବାସ କରୁଛନ୍ତି। କିନ୍ତୁ ଏହା ଶୁଣି ହଠାତ୍ ଉପଜିଲ୍ଲାପାଳ ମହାଶୟ ସମସ୍ତ ମହିଳା ଓ ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ ବୋଲି ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏଥିରେ ପ୍ରଶ୍ନ ଉଠୁଛି କି ଏହି କରୋନା ସମୟରେ ଲୋକଙ୍କୁ ବୁଝାସୁଝା କରିବା ଏକ ପ୍ରଶାସନିକ ଅଧିକାରୀଙ୍କ କର୍ତ୍ତବ୍ୟ, କିନ୍ତୁ ପ୍ରଶାସନିକ ଅଧିକାରୀ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପରିବର୍ତ୍ତେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜାଉଥିବା ଦେଖିବାକୁ ମିଳୁଛି। ସୂଚନା ଥାଉ କି ବିଗତ କିଛି ମାସ ତଳେ ଏହି ପ୍ରଶାସନିକ ଅଧିକାରୀ ନନ୍ଦାହାଣ୍ଡିଠାରେ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପରିବର୍ତ୍ତେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜାଇଥିବା ହେତୁ ଉତ୍ତ୍ୟକ୍ତ ଲୋକେ ଏହି ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ଏପରି ପ୍ରଶାସନିକ ଅଧିକାରୀ ଜିଲ୍ଲାର ଅନେକ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ, ତାହେଲେ କିପରି ସରକାର ଏକ ବିଶୃଙ୍ଖଳିତ ଲୋକଙ୍କୁ ରଖିଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ବର୍ତ୍ତମାନ ଡିଏନ୍କେ ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ କୌଣସି ପରିପ୍ରେକ୍ଷୀରେ ସେ ଏହି ସ୍ଥାନରେ କୋଭିଡ କେୟାର ହୋମ୍ କରିବାକୁ ଦିଆଯିବ ନାହିଁ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ ବାଧ୍ୟତାମୂଳକ କୋଭିଡ କେୟାର ହୋମ୍ କରାଯାଏ, ତେବେ ଆଗାମୀ ଦିନରେ ଏହା ଭୟଙ୍କର ଉଗ୍ର ରୂପ ଧାରଣ କରାଯିବ। ଏଥିପାଇଁ ଉପଜିଲ୍ଲାପାଳ ଭାସ୍କର ରୋହିତ ଦାୟୀ ରହିବେ। ଉମରକୋଟରୁ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଆଜି ଆଇଜିଏଚ୍ରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ଶ୍ରୀମତୀ ଟୁକୁନି ସାହୁ, ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ରାଉରକେଲା ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ, ଜିଲ୍ଲାପାଳ ଶ୍ରୀ ନିଖିଳ ପବନ କଲ୍ୟାଣ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଆବଲି ସୁନୀଲ ନରୱଣେ, ରାଉରକେଲା ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ସିଡିଏମ୍ଓ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ପାନପୋଷ ଶ୍ରୀ ବିଶ୍ୱଜିତ ମହାପାତ୍ର, ଆର୍ଜିଏଚ୍ ଓ ଆଇଜିଏଚ୍ର ନିର୍ଦ୍ଦେଶକ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବ୍ୟବସ୍ଥାର ଉଦ୍ଘାଟନ ଫଳରେ ଅଞ୍ଚଳବାସୀ କୋଭିଡ ସଂକ୍ରମଣରୁ ବେଶ୍ ଉପକୃତ ହେବେ ବୋଲି ଆଶା କରାଯିବା ସହ ମୂଲ୍ୟବାନ ପ୍ଲାଜମା ଦାନ କରିବା ନିମନ୍ତେ ଯୋଗ୍ୟ ବ୍ୟକ୍ତି ବିଶେଷ ଆଗେଇ ଆସିବାକୁ ଅନୁରୋଧ କରାଯାଇଛି। ଆଜି ଶୁଭାରମ୍ଭ ଅବସରରେ 3 ଜଣ ପ୍ଲାଜମା ଦାନ କରିଥିବା ସୂଚନା ଥିବାବେଳେ ଅଦ୍ୟାବଧି ଜିଲ୍ଲାର ପ୍ରାୟ 100 ଜଣ ମହତ୍ ବ୍ୟକ୍ତି ବିଶେଷ ପ୍ଲାଜମା ଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି। ଏହା ଗୋଟେ ଆମ ଲାଗି ବହୁତ ଶୁଭ ଦିନ ଆଜି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଚିରଋଣୀ ଯେ ସୁନ୍ଦରଗଡ଼ରେ ଆଜି ଯେଉଁଭଳି ଭାବରେ କରୋନା ଡେଭଲପ୍ କରିଥିଲା, ଯେଉଁମାନେ କରୋନାରୁ 28 ଦିନ ଟ୍ରିଟମେଣ୍ଟ ହେଲା ପରେ 28 ଦିନ ଅତିକ୍ରମ କରୁଛି, ଆମେ ସେମାନଙ୍କୁ ଗୋଟେ ମେସେଜ ଦେବା ଯେ ଜଣେ କରୋନା ପେସେଣ୍ଟ ତାର ଆଣ୍ଟିବଡି ଡେଭଲପ୍ କଲା ପରେ ସେ ତାର ଯେଉଁ ପ୍ଲାଜମା ଥେରାପି କରାଯିବ, ସେଥିରେ ସେ ଦୁଇ ଜଣଙ୍କ ଜୀବନକୁ ରକ୍ଷା କରିପାରିବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କ ଜରିଆରେ, ସୁନ୍ଦରଗଡ଼ବାସୀ ଯେଉଁ କରୋନା ଭାଇ ଭଉଣୀମାନେ ଏଫେକ୍ଟେଡ଼ ହେଇଥିଲେ, ସମସ୍ତେ ପ୍ଲାଜମା ବ୍ୟାଙ୍କରେ ଆସି ଡୋନେଟ୍ କରିପାରିବେ। ଏବଂ ଇଏ ଗୋଟେ ବରାଦର, ଯେତେବେଳେ କରୋନାର ମେଡ଼ିସିନ ବାହାରିନି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏଭଳି ଗୋଟେ ବ୍ୟାଙ୍କ ଏ ଜାଗାରେ ଆଜି ଅବସ୍ଥାପିତ ହେଇପାରିଛି। ଆମେ ପଶ୍ଚିମ ଓଡ଼ିଶା
ପାଇଲଟ, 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 ପାଇଲଟ।
ଆଶା ରଖିବା ଆମର ଯେତେ କରୋନା ପେସେଣ୍ଟ ଅଛନ୍ତି, ସମସ୍ତେ ଏଥିରେ ଉପକୃତ ହେଇପାରିବେ।
ହାତ।
ତା ସହ ଯେଉଁମାନେ ଏଫେକ୍ଟେଡ଼ ହେବେ, ସେମାନଙ୍କୁ କେମିତି ସେମାନେ ଆଉ ତାଙ୍କ ଜୀବନ ଦାନ ଦେଇପାରିବେ, ସେଥିରେ ସମସ୍ତଙ୍କୁ।